ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ମମତା ପଟ୍ଟନାୟକ, ବ୍ରହ୍ମପୁରରୁ ଆସିଛି, ଭକ୍ତ ସାଲବେଗ ନଗର।
ହଉ, ବ୍ରହ୍ମପୁରରେ ଗୋଟେ ଭକ୍ତ ସାଲବେଗ ନଗର ରହିଛି ନା? ଭକ୍ତଙ୍କ ନାଁ ଧରି ଦେଇଛନ୍ତି ମାନେ ଆପଣଙ୍କର ତ ନିଶ୍ଚିତ ହୃଦୟ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ନିଶ୍ଚିତ ରହିଛି।
ଆଜ୍ଞା, ବହୁତ ଭକ୍ତି। ମୁଁ ବାପା ବୋଲି କରିଦେଇଛି। ପ୍ରଭୁ ମୋର ବାପା। ଯେଉଁ ଦିନଠୁ ବାପା ଚାଲିଗଲେ, ସେଦିନଠୁ ପ୍ରଭୁଙ୍କୁ ମୁଁ ବାପା କରିଦେଇଛି। ସିଏ ହିଁ ମୋର ସବୁ କିଛି। ମାନେ ମୁଁ ଶୟନେ ସପନେ ଜାଗରଣେ, ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖେ, ପୁରା ଆସିଲେ ସନ୍ଧ୍ୟା ଆଳତି ବି ଦେଖେ। ଆଉ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଯେଉଁ ଦିଆଯାଉଛି, ବର୍ଣ୍ଣନା କରାଯାଉଛି, ଅତି ହୃଦୟସ୍ପର୍ଶୀ।
ନିଶ୍ଚିତ ଭାବରେ ପ୍ରଭୁଙ୍କର କଥା ଅମୃତ ଭିତରେ ଆପଣ ହଜିଯାଆନ୍ତି। ଭଲ ଲାଗିଲା। କିଛି ସମୟ ପ୍ରଭୁଙ୍କୁ ନ ଦେଖିଲେ ମନ ଭଲ ଲାଗିବନି, ତେଣୁକରି ଆପଣ ଦେଖନ୍ତି। କିନ୍ତୁ ଆଜି ଯେଉଁ ଆସିଲେ ପୁରୀକି, ଆମ କାର୍ଯ୍ୟକ୍ରମ ଆସିଲେଣି, ଭକ୍ତମାନଙ୍କ ପାଇଁ ଗୋଟେ ଅନୁଭୂତିଟି ଆପଣଙ୍କ ନେଇକି ଆସିଛନ୍ତି।
ବହୁତ ଦିନରୁ
ସେ ଯେଉଁ ଅନୁଭୂତି ଦିନ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଅନୁଭୂତି ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ମୋର ଗୋଟେ ବହୁତ ବଡ଼ ଅନୁଭୂତି, 2000 ଯେଉଁ କୋଭିଡ଼ ପିରିୟଡ଼ରେ ମୋର ଦେହ ଅତି ଖରାପ ହେଇଯାଇଥିଲା। ସେତେବେଳେ ପାଖରେ କେହି ନଥାନ୍ତି, ମୋର ସ୍ୱାମୀ ଆଉ ମୁଁ, ଆମେ ଦୁଇ ଜଣ ହିଁ ବାହାରିଥିଲୁ। ଆଉ ମୋର ଗୋଟେ ଅପରେସନ୍ ହେଇଥିଲା। ଭଗବାନ ଜଗନ୍ନାଥଙ୍କ କୃପାରୁ ମୁଁ ଅପରେସନ୍ରୁ ସକ୍ସେସ୍ ହେଲି।
କ'ଣ ଏମିତି ସେଇଟା ତ କହିଲେନି।
ଅପରେସନ୍ ଗୋଟେ ଅପରେସନ୍ ଗୋଟେ ଆଜ୍ଞା।
ନାଇଁ, ହଁ, ଶୁଣନ୍ତୁ, ଯେଉଁ ଅପରେସନ୍ ଥିବ, ଶରୀର ଅସୁସ୍ଥ ହେଲେ ଅପରେସନ୍ ପର୍ଯ୍ୟନ୍ତ ବଡ଼ କଥା। ସେମିତି କିଛି କ୍ରିଟିକାଲ ରହିଛି, କ'ଣ ହେଇଥିଲା, କେତେ କଷ୍ଟ ପାଇଲେ, ତାକୁ ହିଁ କୁହନ୍ତୁ।
ଅପରେସନ୍ ମାନେ ହଠାତ୍ କିନା ପେଟ ଭିତରେ ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ଡକ୍ଟର କହିଲେ। କୋଭିଡ଼ ପିରିୟଡ଼ ସେତେବେଳେ କିଏ କାହା ଘରକୁ ଯାଆନ୍ତିନି। ଏମିତି ପରିସ୍ଥିତିରେ ସ୍ୱାମୀ ବହୁତ ଟେନସନ୍ ହେଇଯାଇଥିଲେ। ତାରି ଭିତରେ ଆମେ ବାଧ୍ୟ ହେଇକି ଜଗନ୍ନାଥଙ୍କୁ ଜଣେଇଲୁ, ପ୍ରଭୁ ତୁମେ ହିଁ ସବୁ କିଛି, ତୁମର ଶରଣରେ ଆମେ ପଶିଛୁ, ତୁମେ ହିଁ ରକ୍ଷାକର୍ତ୍ତା। ଆଉ ସତକୁ ସତ ଭଗବାନ ହିଁ ଆମକୁ ବାଟ ଦେଖେଇ ଦେଖେଇ ଚାଲିଲେ। ଆମେ ସେଇ ପରିସ୍ଥିତିରୁ ମୁକୁଳିକି ଆଜି ମୁଁ ଜଗନ୍ନାଥ ଧାମରେ ଠିଆ ହେଇଛି।
ଜଟିଳ ପରିସ୍ଥିତି, ସେ ପରିସ୍ଥିତି ଆପଣଙ୍କର ଯେଉଁ କହୁଛନ୍ତି, ଅନୁଭବ ନିଜେ କରୁଛନ୍ତି, ଅପରେସନ୍ ପର୍ଯ୍ୟନ୍ତ କେବଳ ପ୍ରଭୁଙ୍କ ଆଶୀର୍ବାଦ ତ ପାଇଛନ୍ତି ଯେ କ'ଣ କେମିତି ମେଡ଼ିକାଲ ସିଚୁଏସନ୍ କ'ଣ, ଆପଣଙ୍କର ଶରୀର କଣ୍ଡିସନ୍ କ'ଣ?
ଏବେ ମୁଁ ଭଲ ଅଛି, ବହୁତ ଭଲ ଭାବରେ ମୁଁ ଅଛି। ଭଗବାନଙ୍କର କୃପା। ପ୍ରତ୍ୟେକ ମୋତେ ଲାଗେ ଆଜ୍ଞା, ପ୍ରଭୁଙ୍କୁ ମୁଁ ଯାହା ଡାକେ ବାପା ଭଳି ସେ ସବୁ ଶୁଣି ଦିଅନ୍ତି। ସେ ସବୁ କଥା ମୋର ବୁଝିଛନ୍ତି, ବୁଝୁଛନ୍ତି, ଆଗକୁ ବୁଝିବେ ମଧ୍ୟ। ତେଣୁ ସେଇ ଆଶା ଭରସା ରଖି ମୁଁ ମୋର ସପରିବାର ସହିତ ଆଜି ଆସିଛି।
ଯେତେବେଳେ ଆଶା ଏବଂ ଭରସା ପ୍ରଭୁଙ୍କ ପାଖରେ ରହିଯାଏ, ଆଉ ଜୀବନର ବିପଦ କିଛି ନଥାଏ।
ଆଜ୍ଞା, ବିପଦ ଆଉ କିଛି ନାହିଁ। ଆଗକୁ ଯାହା ହେବ ତାଙ୍କରି କୃପା, ତାଙ୍କରି ଦୟା।
ଏ ଯେଉଁ ଆଶା ଭରସା କଥା କହିଲେ, ଏଇ ଯେଉଁ ଘଟଣା ପରଠୁ ଆପଣଙ୍କର ବଢ଼ିଗଲା ପ୍ରଭୁଙ୍କ ସହିତ ଭକ୍ତିର ଭାବ, ବିଶ୍ୱାସ, ଭରସା ନା କ'ଣ?
ପିଲାବେଳୁ ଥିଲା, ଆଧ୍ୟାତ୍ମିକ ପରିବେଶରେ ଆମେ ବଡ଼ ହେଇଛୁ। ଆଉ କିନ୍ତୁ ତାପରେ ଯେତେବେଳେ ଏଇ ଯେଉଁ ଘଟଣା ସବୁ ଘଟିଲା, ଆଗକୁ ଆଗକୁ ଭଗବାନ ପ୍ରତି ଆହୁରି ଅଧିକ ହେଇଗଲା ଆଶା ଭରସା।
ପ୍ରକୃତରେ ଯଦି କୌଣସି ଘଟଣା ନ ଘଟେ, ଆମେ ପ୍ରଭୁଙ୍କ ମାର୍ଗକୁ ଆସିବୁନି କି ଆମର ଭକ୍ତି ବିଶ୍ୱାସ ବଢ଼ିବନି।
ଆଜ୍ଞା।
ବାସ୍ତବରେ ମଣିଷ ଜୀବନ ଭିତରେ କୌଣସି ସମସ୍ୟା ଆସିଲା, କିଛି ଘଟଣା ଆସିଲା, ତାହା ହିଁ ଘଟିବା ଦରକାର।
ଘଟଣା ହେଲେ ହିଁ ମଣିଷ ଆଉ ଟିକେ ଆଧ୍ୟାତ୍ମିକତାବାଦକୁ ଆଗକୁ ବଢ଼ିପାରେ। ପ୍ରଭୁଙ୍କର ଆହୁରି ସାନ୍ନିଧ୍ୟ ଲାଭ କରିବାକୁ ସେ ଆଶା କରେ, ଚିନ୍ତା କରେ, ସେ ଘଟଣାରୁ ବାହାରି ଆସେ।
ପ୍ରକୃତରେ ସାନ୍ନିଧ୍ୟ କଥା ଯେଉଁ କହିଲେ, ପ୍ରତ୍ୟେକ ଭକ୍ତ ଆସି ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳତା ପ୍ରଦର୍ଶନ କରିକି ଦର୍ଶନ କରିଥାଏ। ଏ ଜୀବନ ଘଟଣା ଗୋଟିଏ ଆପଣ କହିଲେ, ଆପଣଙ୍କ କଥା କହୁଛନ୍ତି, ଏମିତି ସଂସାର କରିଛନ୍ତି କହୁଛନ୍ତି, ନିଜର ବାପା ଭଳି ପ୍ରଭୁଙ୍କୁ ପାଇଛନ୍ତି। ଆଉ ଗୋଟିଏ ଜୀବନର ଗୋଟିଏ ଘଟଣା ଏମିତି ଘଟିଥିବ।
ଆଉ ଗୋଟେ ଛୋଟିଆ ଘଟଣା, ଆମେ 2024 ମସିହାର କଥା। ଆମେ ଏମିତି ଆସୁଥିଲୁ। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ବାପା କରିଦେଇଛି। ତ ମୁଁ ତିନିଟା ତୁଳସୀ ମାଳ ଧରି ଆସିଲି ତିନି ଠାକୁରଙ୍କ ପାଇଁ। ମୋର ମିଷ୍ଟର କହିଲେ, ତମେ ଏତେ ବଡ଼ ପଲିଥିନରେ ଧରିଛ, ତମେ ଏଇ ବାହାର ତୁଳସୀ ସେମାନେ ଗ୍ରହଣ କରିବେନି। କିନ୍ତୁ ମୁଁ କହିଲି, ନାଇଁ, ମୋ ତୁଳସୀ ମୁଁ ଆଣିଛି ମାନେ ସେ ପ୍ରଭୁ ହାତ ବଢ଼େଇକି ନେଇଯିବେ। ଆଶ୍ଚର୍ଯ୍ୟର କଥା, ଯେମିତି ଆମେ ପତିତପାବନ ପାଖରେ ପହଞ୍ଚିଛୁ, ଆମର ଯିଏ ଅଛନ୍ତି ପୂଜା ପଣ୍ଡା, ସିଏ ହାତ ବଢ଼େଇକି ସତକୁ ସତ, ପୂଜା ତୁଳସୀ ଆଣିଛୁ ପ୍ରଭୁ ପାଇଁ ଦେ କହିଲେ। ତିନିଟା ବାହାର କରିଦେଲେ, ଗଣ୍ଠି ପକେଇକି ପତିତ ପାବନକୁ ଚଢ଼େଇ ଦେଲେ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା। ମୁଁ ଜାଣିଲି ଯେ ପ୍ରଭୁ ପ୍ରକୃତରେ ଡାକ ସମସ୍ତଙ୍କର ଶୁଣନ୍ତି।
ସେଦିନର ଆତ୍ମସନ୍ତୋଷ ଆଜି ବି ଆପଣଙ୍କୁ ପ୍ରଭୁଙ୍କ ଦ୍ୱାରକୁ ନେଇ ଆସିଛି ଏବଂ ସେଇ ଆଶା, ବିଶ୍ୱାସ, ଆସ୍ଥା ରଖି
ମୁଁ ବଞ୍ଚିଛି। ମୁଁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଆଜି ବଞ୍ଚିଛି, ଆଉ ଆଗକୁ ମଧ୍ୟ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ପ୍ରଭୁଙ୍କ ସାନ୍ନିଧ୍ୟରେ ଥିବି।
ହଉ, ପ୍ରଭୁଙ୍କ ସାନ୍ନିଧ୍ୟ ସେମିତି ଆପଣ ପାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଓଷା ବ୍ରତ ଆପଣ ତ କରନ୍ତୁ ଯେ ଆମର ଓଡ଼ିଆର ଓଷା ବ୍ରତ ଅନେକ ଅଛି, କେଉଁ ଓଷା ବ୍ରତଟି ଆପଣ ବେଶୀ ଭଲ ପାଆନ୍ତି ଆଉ କରନ୍ତି ମଧ୍ୟ?
ସବୁ ଓଷା ବ୍ରତ କରେ, କିନ୍ତୁ ମହାଲକ୍ଷ୍ମୀଙ୍କୁ ମୁଁ ବହୁତ ମାନେ। ମହାଲକ୍ଷ୍ମୀ ଅଷ୍ଟକମ ପଢ଼େ, ଜଗନ୍ନାଥ ଅଷ୍ଟକମ ଶୁଣେ, ଆଉ ଜୟ ଜଗନ୍ନାଥ ଟିଭିରେ ନମିତା ମ୍ୟାଡ଼ାମଙ୍କର ଯେଉଁ ସୁନ୍ଦର ସୁମଧୁର ବାଣୀ ଶୁଣେ। ଆପଣଙ୍କୁ ଧନ୍ୟବାଦ।
ନିଶ୍ଚିତ ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।